ତୁ ଯୋଉଠି ମୁଁ ବି ସେଇଠି। କଣ ମୁଁ ମୁଁ ହଉଛୁ? କବାଟ ଖୋଲେ।
ଠିକ ଅଛି। ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଇଲା।
ଆଲୋ, ତୋ କଥା ସବୁବେଳେ ମନେ ପଡୁଛି, ହେଲେ ଟାଇମ୍ କାହିଁ? ସେପଟେ କୋଠା କାମ ଚାଲିଛି, ତଳେ ଠିଆ ହେଇ ମୋ ହାଲତ ଖରାପ ହେଇଗଲାଣି। ଆଉ ଛାଡ଼ ଛାଡ଼େ, କେମିତି ଅଛୁ କହିଲୁ?
ସେ କଥା ନ ପଚାରିବ ଭଲ।
ହଁ, ତୋ ଅବସ୍ଥା ଦେଖି ମୁଁ ବୁଝିପାରୁଛି ତୁ କେତେ ଦୁଃଖରେ ଥିବୁ।
ସେ ଦୁଃଖ ସିନା ମୁଁ ସହିଯିବି, ହେଲେ ତମେ ନ ଆସିବା ଦୁଃଖଟା ନା ମୁଁ ଜମାରୁ ବି ସହିପାରୁନି। ସତ କହୁଛି ଲାଲା ଭାଇ, ମୁଁ ନା ଖାଇଲେ, ବସିଲେ, ଶୋଇଲେ, ଉଠିଲେ ସବୁବେଳେ ଖାଲି ତମ କଥା ହିଁ ମୋର ମନେ ପଡୁଛି।
ଆଲୋ, ମୁଁ ପୁରା ପାଣି ପିଲା ବେଳେ ଗିଲାସ ଭିତରେ ତୋର ଫଟୋ ଖାଲି ଦେଖାଯାଉଛି। କଣ କରିବି? ଏ ଶିଖା, ଏତେ ଦିନ ପରେ ଆସିଛି, ଟିକେ ରୋମାନ୍ସ ଫୋମାନ୍ସ ହବ ନା?
ଆରେ ବାବା, ଏ ତମକୁ ଖୁସି କରିବା ପାଇଁ ତ ଏଇ ଶିକାର କେବଳ ଜନ୍ମ।
ସତରେ?
ଓ! ବାପା ଡାକିବାକୁ ତତେ ଟିକେ ଲାଜ ଲାଗିଲାନି? ଶେଷରେ ମୋରି ବୋହୂ ହେଇ ଗୋଟାଏ ପରପୁରୁଷକୁ ଛାତିରେ ଜାବୁଡ଼ି ଧରିଛୁ। ଛି!
ବାପା, ଖାଇବା ଥଣ୍ଡା ହେଇଗଲାଣି, ଖାଇବ ଚାଲ।
ରଖ ତୋ ଖାଇବା। ଖାଇବା ତ ଦୂରର କଥା, ତୋ ହାତରୁ ପାଣି ଟୋପାଏ ବି ମୁଁ ଛୁଇଁବିନି।
ବାପା, ମୁଁ ଏମିତି କଣ କରିଦେଲି ଯେ ତୁମେ ମୋ ହାତରୁ ପାଣି ଗ୍ଲାସ ବି ଛୁଇଁବନି?
କଣ କରିଛୁ ତୁ ନିଜେ ଜାଣିପାରୁନୁ? ଠିକ ଅଛି, ମୋ ପୁଅ ଅଂଶୁ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି।
ଲାଲା ଭାଇ।
ଏସବୁ କଣ ହଉଛି? ଏସବୁ କଣ ହଉଛି?
ଇଏ ସବୁ ଫଟୋ ଉଠିକି ରଖିବି ଆଉ ଅଂଶୁ ଆସିଲେ କହିବି, ଅଂଶୁ, ତମେ ଘର ନଥିଲା ବେଳେ ତମ ବାପା ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ।
ବନ୍ଦ କର ସେ ଡ୍ରାମା। ତୋର ସେ ଡ୍ରାମାକୁ ମୋ ପୁଅ ଅଂଶୁ କେବେ ବି ବିଶ୍ୱାସ କରିବନି। ସେ ଜାଣିଛି ତୋ ବାପାର ଚରିତ୍ର କଣ।
କଣ ହେଇଛି ବାପା? ଏତେ ଜୋରେ ପାଟି କରୁଛନ୍ତି କାହିଁକି? ଆରେ, ତମର ପୁଣି କଣ ହେଲା? ତମେ କାନ୍ଦୁଛ କାହିଁକି?
ଶୁଣିବ, ଶୁଣିବ ତ? ତମେ ନଥିଲା ବେଳେ ତମ ବାପା ମତେ
ଆରେ, କଣ ହେଇଛି ତ କୁହ।
ମୁଁ ଆଗକୁ ଆଉ କିଛି ବି କହିପାରିବିନି।
ତମେ ନ କହିଲେ ମୁଁ ଜାଣିବି କେମିତି?
ଆରେ ଅଂଶୁ, ମୁଁ କହୁଛି, ସେ କାନ୍ଦିବାର ନାଟକ କରୁଛି, ନାଟକ।
ନାଇଁ ଅଂଶୁ, ମୁଁ କିଛି ବି ନାଟକ କରୁନି।
ଆରେ, କଣ ହେଇଛି କୁହ।
ସେ କଥା ମୁଁ କହୁଛି ଅଂଶୁ, ଶୁଣ। ତୋ ସ୍ତ୍ରୀ ଗୋଟାଏ ନଷ୍ଟ ଚରିତ୍ର। ଲାଲା ଆଉ ତାର ସମ୍ପର୍କକୁ ମୁଁ ଦେଖିଦେଇଛି ବୋଲି ସେମାନେ ମୋ ନାଁରେ ମିଛ ବଦନାମ କରୁଛନ୍ତି।
ଆଉ ମତେ ନଷ୍ଟ ଚରିତ୍ର ସଜେଇଥିବା ଲୋକଟା ହଉଛ ତମେ।
ଆରେ ଅଂଶୁ, କଥା କଣ କି, ତମେ ଘରେ ନଥିଲା ବେଳେ ତମ ବାପା ଶିଖାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ନାଇଁ ରେ ଅଂଶୁ, ଏମାନଙ୍କ ଖରାପ ସମ୍ପର୍କ ଦେଖିଦେଲି ବୋଲି ଏମାନେ ମୋତେ ମିଛରେ ବଦନାମ କରୁଛନ୍ତି। ଏମାନେ ମୋତେ ମିଛ କହୁଛନ୍ତି, ମିଛ।
ଅଂଶୁ, ଆରେ ଆମେ ସିନା ମିଛ କହୁଛୁ, ହେଲେ ଏ ମୋବାଇଲ ଦେଖିଲେ ତମେ ସବୁ ବୁଝିପାରିବ। ଦେଖ।
ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି?
ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? ବାପା, ଶେଷରେ ତମେ।
ନାଇଁ ନାଇଁ ରେ ଅଂଶୁ, ନାଇଁ। ଆରେ ତା ନହେଲେ ଅଦିନିଆ ଆକାଶରେ ମେଘଟା ମାଡ଼ି ଆସିବ, ଚାରି ମେଘ 49 ପବନ ଏକାଠି ହେଇଯିବ। ଏମାନେ ମୋ ନାଁରେ ମିଛ କହୁଛନ୍ତି ରେ, ମିଛ କହୁଛନ୍ତି, ମିଛ।
ଅଂଶୁ, ତମେ ଆର କିଛି ବିଚାର କରିବ ନା ପୋଲିସ ପାଖକୁ ମୁଁ ଯିବି?
ନାଇଁ ଶିଖା, ନାଇଁ ଶିଖା, ମୁଁ ତମକୁ ହାତ ଯୋଡୁଛି, ତମେ ପୋଲିସ ପାଖକୁ ଯାଅନି। ଯାହା ତ ହେଇବାର ଥିଲା ହେଇଗଲାଣି, ଘର କଥା ଘରେ ରହିବାକୁ ଦିଅ। ତା ଛଡ଼ା ତମେ ପୋଲିସ ଷ୍ଟେସନ ଗଲେ ଆମେମାନେ ସମସ୍ତେ ବଦନାମ ହେଇଯିବା।
ଠିକ ଅଛି, ତମେ ତାର କିଛି ନା କିଛି ବିଚାର କର।
ଆରେ କି ବିଚାର କରିବି? କି ବିଚାର କଲେ ତମେ ଖୁସି ହବ? କି ବିଚାର କଲେ ତମେ ପୋଲିସ ଷ୍ଟେସନ ଯିବନି?
ତାହେଲେ ଶୁଣ, ଆଜି ଠାରୁ ତମ ବାପାଙ୍କ ସହିତ ଆମ କୌଣସି ସମ୍ପର୍କ ନାହିଁ। ଆଜି ଠାରୁ ମଝି ଘରେ ପାଚେରୀ ଉଠିବ।
ନାଇଁ ଶିଖା, ନାଇଁ।
ଆଉ ପାଚେରୀ ସେପଟେ ରହିବ ତମ ବାପା, ଆଉ ପାଚେରୀ ଏପଟେ ରହିବୁ ଆମେ। ସିଏ ଆମ ମୁହଁ ଚାହିଁବେନି କି ଆମେ ତାଙ୍କ ମୁହଁ ଚାହିଁବୁନି।
ନାଇଁ ଶିଖା, ନାଇଁ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ବାପା ବୁଢ଼ା ହେଇଗଲେଣି, କେତେବେଳେ କ'ଣ ଯେ ଘଟିବ କିଏ କହିପାରିବ? ତା ଛଡ଼ା ଏ ବୟସରେ ଆମେ ଯଦି ତାଙ୍କଠୁ ଅଲଗା ହେଇଯିବା, ଏ ଲୋକେ କ'ଣ କହିବେ?
ଠିକ ଅଛି, ତାହେଲେ ମୁଁ ପୋଲିସ ପାଖକୁ ଯାଉଛି।
ନାଇଁ ରେ ମା, ମୁଁ ତତେ ହାତ ଯୋଡୁଛି, ମୁଁ କାନ ଧରି ଉଠ ବସ ହଉଛି ରେ ମା, ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, କ୍ଷମା କରିଦେ।
ଆରେ ଶିଖା, ମଉସା ଏତେ ଅନୁତାପ କଲେଣି, ଆରେ ଏଥର ଟିକେ ରାଗ ଶାନ୍ତ କର।
ତମେ ଚିହ୍ନିନ ଲାଲା ଭାଇ, ଏମାନେ ଉପରକୁ ଯାହା ଦେଖାଯାଉଛନ୍ତି ଭିତରଟା ଠିକ ସେଇଆ ନୁହଁ। ଆଜି ମତେ ସେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ, କାଲି ହୁଏତ ମତେ ଜୀବନ ମାରି ନଦେବେ ବୋଲି ଆର ପ୍ରମାଣ କଣ?
ହଁ, ତାହା ବି କିଛି ଅସମ୍ଭବ ନୁହେଁ।
ନାଇଁ ଶିଖା, ବାପା ବୁଢ଼ା ହେଇଗଲେଣି, ଏ ବୟସରେ ତାଙ୍କକୁ ଅଲଗା କରିଦେଲେ ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି ଶିଖା, ମୁଁ ତାଙ୍କୁ ଛାଡ଼ି ଜମା ବଞ୍ଚି ପାରିବିନି।
ତମେ ଆର ବିଚାର କଣ କରିବ ମତେ କୁହ।
ନାଇଁ ବୋହୂ, ମତେ ତୁ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ, ମତେ ତୁ କ୍ଷମା କରିଦେ। କ୍ଷମା।
ଦୟା, ତମେ ମତେ ଦୟା କର। ଲାଲା ଭାଇ, ଆଜି ଠାରୁ ଏ ଘର ମଝି ଗାର ଟଣା ହବ। ସିଏ ସେପଟେ ରହିବେ ଆଉ ଆମେ ଏପଟେ ରହିବୁ। ତାଙ୍କ ସହିତ ଆମ କୌଣସି ସମ୍ପର୍କ ନାହିଁ।
ଠିକ ଅଛି, ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ଆଜି ଏ ଘରେ ପାଚେରୀ ଉଠିବ। ତମେ ଦୁଇ ଜଣ ମୋ ଭଉଣୀକୁ ଯୋଉ ଅପମାନ କରୁଛ, ସେଥିପାଇଁ ଏ ଘରେ ପାଚେରୀ ଉଠିବ।